ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ବିପଦ ସମୟରେ ଆମେ କେମିତି ସାହସର ସହିତ ବିପଦକୁ ସାମ୍ନା କରିବା। କୌଣସି ବିପଦ ବା ସଙ୍କଟଜନକ ଦ୍ୱନ୍ଦ୍ୱରୁ ସମ୍ମୁଖୀନ ହେବାକୁ ହେଲେ ଆମେ କଦାପି ହତୋତ୍ସାହିତ ହେବା ଉଚିତ ନୁହେଁ। ହୃଦୟକୁ ଦୁର୍ବଳ କରିବା ଉଚିତ ନୁହେଁ। ବୁଦ୍ଧିର ବିଚକ୍ଷଣତା ଓ କୌଶଳର ସାହାଯ୍ୟ ନେଇ ବୁଦ୍ଧିମାନ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିଥାନ୍ତି। ନିଜ ଅନ୍ତରରେ ନିଷ୍କ୍ରିୟ ହୋଇ ରହିଥିବା ସୁପ୍ତ ଶକ୍ତିକୁ ଓ ବିଚକ୍ଷଣ ବୁଦ୍ଧିକୁ ଜାଗ୍ରତ କରାଇ କାର୍ଯ୍ୟ କରିଥାନ୍ତି। ଏକ ଦୃଶ୍ୟକୁ ଆପଣ କଳ୍ପନା କରନ୍ତୁ। ହଠାତ୍ କୌଣସି କାରଣରୁ ଆମ ଘରେ ନିଆଁ ଲାଗିଗଲା। ସେତେବେଳେ ଆମର ବୁଦ୍ଧି ଓ ଶକ୍ତି କିଭଳି ପ୍ରଖର ଭାବେ କ୍ରିୟାଶୀଳ ହୋଇଥାନ୍ତି। ବିପଦର ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ତତ୍କ୍ଷଣାତ୍ କେତେ କୌଶଳରେ ଠିଆ ହୋଇଥାଉ, ସେ କଥା ମନେ ପକାଅ। ସେ ସମୟରେ କେଉଁଠୁ ଆମ ଅନ୍ତରରେ ଏତେ ବୁଦ୍ଧି, ଏତେ କୌଶଳ, ଏତେ ଶକ୍ତି ଆସୁଛି, ତାହା ଆମେ ଜାଣିପାରିନଥାଉ। ସେ ସମୟରେ ଆମେ ସମ୍ପୂର୍ଣ୍ଣ ଏକାଗ୍ର ହୋଇ କାର୍ଯ୍ୟ କରିଥାଉ। ଆମର ଧନ ସମ୍ପତ୍ତି, ବନ୍ଧୁ ସ୍ୱଜନ, ପରିଜନଙ୍କ ଜୀବନ ରକ୍ଷା ନିମନ୍ତେ ତତ୍କ୍ଷଣାତ୍ କୌଶଳପୂର୍ଣ୍ଣ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିଥାଉ। ସେତେବେଳେ ଆମେ ବିଚକ୍ଷଣ ଓ ବୁଦ୍ଧିମାନ କାର୍ଯ୍ୟ କରିଥାଉ। ଏହି ବିପଦ ଚାଲିଯିବା ପରେ ବିଶ୍ରାମ ନେବା ବେଳେ ଆମେ କହୁ ଓ ବୋଧହୁଏ ଈଶ୍ୱରଙ୍କ ବୁଦ୍ଧି ବଳ ମୋ ଭିତରେ ଦେଇ କାର୍ଯ୍ୟ କଲା, ନଚେତ୍ ଏତେ ବୁଦ୍ଧି ଓ ଏତେ ବଳ ମୋ ଠାରୁ କେଉଁଠୁ ଆସିଲା? ତେଣୁ ଆମେ ସମୟ ନଷ୍ଟ କରିବା ଉଚିତ ନୁହେଁ। ନିର୍ଦ୍ଦିଷ୍ଟ ଏକ କାର୍ଯ୍ୟ କରିବାକୁ ସ୍ଥିର କରି ସାରିବା ପରେ ସମ୍ପୂର୍ଣ୍ଣ ଦକ୍ଷତା ଓ ବିଚାର, ବିଜ୍ଞତା ଓ ନିଷ୍ଠାର ସହ ସେହି କାର୍ଯ୍ୟ କରି ସମ୍ପୂର୍ଣ୍ଣ କରିବା ଉଚିତ। ତେଣୁ ଆମେ ସଦାସର୍ବଦା ସାବଧାନ ରହିବା ଉଚିତ। ଦର୍ଶକ ବନ୍ଧୁ, କୌଣସି ବିପଦ ଆସିଲେ ଆମେ ଧୈର୍ଯ୍ୟବାନ ରହି ଆମର ବୁଦ୍ଧିର ବିଚକ୍ଷଣତା ଓ କୌଶଳର ସାହାଯ୍ୟ ନେଇ ସେ ବିପଦକୁ ସାମ୍ନା କରିବା ଉଚିତ। ବନ୍ଧୁଗଣ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ ଓ ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ବୁଦ୍ଧି ଦ୍ୱାରା କାର୍ଯ୍ୟ କରିବେ। ନମସ୍କାର, ଗଡ୍ ବ୍ଲେସ୍ you. ଧନ୍ୟବାଦ।